ରାଜ୍ୟର ବିଭିନ୍ନ ସ୍ଥାନରେ ଘନ କୁହୁଡ଼ିର ଆସ୍ତରଣ, ଯାତାୟାତରେ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ଯାତ୍ରୀ। ଆହୁରି 2 ଦିନ ଘନ କୁହୁଡ଼ି ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। 17ରୁ ବଢ଼ିବ ଶୀତ। କୋଭିଡ ଗାଇଡଲାଇନ ଉଲ୍ଲଂଘନ ଅଭିଯୋଗ, ରାଜଧାନୀ ଭୁବନେଶ୍ୱରରେ 4ଟି ବାର୍ ସିଲ୍ କଲା କମିଶନରେଟ୍ ପୋଲିସ। 72 ଜଣ ଗ୍ରାହକଙ୍କଠାରୁ 28,000 ଟଙ୍କାର ଫାଇନ୍। ନୟାଗଡ଼ ରଣପୁରର କୁନି ଝିଅ ସ୍ୱାତି ନିଖୋଜ ମାମଲା, ସନ୍ଧାନୀ କୁକୁର ସହାୟତାରେ ପୋଲିସର ତନାଘନା। ବହୁ ଖୋଜାଖୋଜି ସତ୍ତ୍ୱେ ବି ଏଯାଏଁ ମିଳୁନି ପତ୍ତା। ଧୈର୍ଯ୍ୟହରା ପରିବାର ଲୋକେ। ବିଧାୟକ ପ୍ରଦୀପ ପାଣିଗ୍ରାହୀ ଲିଙ୍କରେ ଘାଣ୍ଟୁଛି କ୍ରାଇମବ୍ରାଞ୍ଚ। ବ୍ରହ୍ମପୁରରେ 4 ଜଣିଆ ଟିମ୍ର ତନାଘନା। ନିଯୁକ୍ତି ନାଁରେ ଠକେଇ ମାମଲାରେ ବିଧାୟକଙ୍କ ସମ୍ପୃକ୍ତି ନେଇ 2 ଜଣଙ୍କୁ ପଚରାଉଚରା। ଭିଜିଲାନ୍ସ ପଞ୍ଝାରେ ସରକାରୀ ଅଧିକାରୀ। ଗଞ୍ଜାମ ଜିଲ୍ଲାରେ 2 ବର୍ଷରେ ଧରାପଡ଼ିଲେଣି ବନ ବିଭାଗର 10 କର୍ମଚାରୀ। ଦୁର୍ନୀତିଗ୍ରସ୍ତ ଅଧିକାରୀଙ୍କ ସହିତ ମନ୍ତ୍ରୀଙ୍କର ସମ୍ପର୍କ ଅଭିଯୋଗ ଆଣିଲା ବିଜେପି। ଅଭିଯୋଗକୁ ବିଜେଡିର ଖଣ୍ଡନ। କୃଷି ଆଇନ ପ୍ରତିବାଦରେ ତେଜୁଛି ଆନ୍ଦୋଳନ। ଆସନ୍ତାକାଲିଠୁ ଆମରଣ ଅନଶନରେ ବସିବେ ଚାଷୀ ନେତା। ସେପଟେ ହରିୟାଣାରେ କୃଷକଙ୍କ ସହିତ କଥା ହେଲେ କେନ୍ଦ୍ର କୃଷିମନ୍ତ୍ରୀ। ଚାଷୀମାନେ ସରକାରଙ୍କୁ ସମର୍ଥନ କରୁଥିବା ନେଇ ତୋମାର କହିଲେ। ଦୁଇ କୋମଳମତୀ ଶିଶୁଙ୍କ ସାହାରା ପାଲଟିଛନ୍ତି ବୁଢ଼ୀ ମା। ବାପା ମା ଛେଉଣ୍ଡ ହେବା ପରେ ଦୁଃଖ କଷ୍ଟରେ କଟୁଛି ଜୀବନ। ମୁଣ୍ଡ ଗୁଞ୍ଜିବାକୁ ନାହିଁ ଘର, ଖାଇବାକୁ ନାହିଁ ଦାନା। ବାଲେଶ୍ୱର ରେମୁଣାରୁ ଦେଖିବା କୁନି ଝିଅଙ୍କର ଦୁର୍ଦ୍ଦଶାର କାହାଣୀ। ବରଫ ଚାଦର ତଳେ ଉତ୍ତର ଭାରତ। ଭୂସ୍ୱର୍ଗ କାଶ୍ମୀରରେ ବରଫପାତର ମଜା ନେଉଛନ୍ତି ପର୍ଯ୍ୟଟକ। ପ୍ରଥମ ଥର ଲାଗି ସ୍ନୋ ସାଇକ୍ଲିଂ ଆୟୋଜିତ। ଉତ୍ତରାଖଣ୍ଡ ଏବଂ ବଦ୍ରିନାଥରେ ବି ବରଫରେ ଆଚ୍ଛାଦିତ ଘର ଦ୍ୱାର, ରାସ୍ତାଘାଟ।